ତ ପିଲାମାନେ, ଆମେ ୟା ପୂର୍ବ ଭିଡ଼ିଓରେ ଧାତୁ ଓ ଅଧାତୁ ମାନଙ୍କର ଭୌତିକ ଧର୍ମ ବିଷୟରେ ପଢ଼ିଥିଲୁ। ତ ଏହି ଭିଡ଼ିଓରେ ଆମେ ସେମାନଙ୍କର ରାସାୟନିକ ଧର୍ମ ବିଷୟରେ ଜାଣିବା, ଯଥା ଧାତୁ ବାୟୁରେ ଦହନ ହେଲେ କ'ଣ ହୁଏ, ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ଓ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ତା ବିଷୟରେ ଜାଣିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆସ ଦେଖିବା ଧାତୁ ବାୟୁରେ ଦହନ ହେଲେ କ'ଣ ହୋଇଥାଏ। ତ ଆମ ବାୟୁମଣ୍ଡଳରେ ଯବକ୍ଷାରଜାନ ସବୁଠାରୁ ଅଧିକ ପରିମାଣରେ ଥାଏ, ଯାହାର ପରିମାଣ ହେଉଛି 78%। ସେହିପରି ଦ୍ୱିତୀୟରେ ଅମ୍ଳଜାନ ଗ୍ୟାସ୍ ଅଧିକ ପରିମାଣରେ ଥାଏ, ଯାହାର ପରିମାଣ ହେଉଛି 21%। ଏହି ଅମ୍ଳଜାନ ଗ୍ୟାସ୍ ଯବକ୍ଷାରଜାନ ଗ୍ୟାସ୍ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ଅଟେ। ତେଣୁ ଧାତୁ ଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିଥାନ୍ତି। ତ ଆସ କିଛି ଉଦାହରଣ ନେଇ ବୁଝିବା। ତ ଯଦି ଆମେ କପର ଧାତୁକୁ ଦେଖିବା, ତାହେଲେ କପର ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି କପର ଅକ୍ସାଇଡ୍ ସୃଷ୍ଟି କରିଥାଏ। ଠିକ୍ ସେହିପରି ଯଦି ଆମେ ଆଲୁମିନିୟମ ଧାତୁକୁ ଦେଖିବା, ଆଲୁମିନିୟମ ଧାତୁ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି କରିଥାଏ। ତ ଯଦି ଆମେ ଏହି ସମୀକରଣ ଗୁଡ଼ିକୁ ଲକ୍ଷ୍ୟ କରିବା, ଏହି ସମୀକରଣ ଗୁଡ଼ିକ ସମତୁଲ କରିଦିଆଯାଇଛି, ଅର୍ଥାତ୍ ଏହି ସମୀକରଣରେ ପ୍ରତିକାରକର ମୌଳିକ ସଂଖ୍ୟା ଓ ଉତ୍ପାଦର ମୌଳିକ ସଂଖ୍ୟା ସମାନ ଅଟେ। ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଧାତୁ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରିଥାନ୍ତି ଓ ଅଧାତୁ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି କରିଥାନ୍ତି। ତ ଆମକୁ ଫେସବୁକ୍ ଓ ମେଲରେ କିଛି ପିଲା ମେସେଜ କରିଥିଲେ କି ଏହି ତଥ୍ୟକୁ କିପରି ସହଜରେ ମନେ ରଖାଯାଇପାରିବ। ତ ଦେଖ, ଯଦି ଆମେ ଅଧାତୁକୁ ଦେଖିବା, ତାହେଲେ ଅଧାତୁ ଜଳରେ ଦ୍ରବୀଭୂତ ହୋଇ ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି କରିଥାଏ। ତେଣୁ ତୁମକୁ ଯଦି କେବେ ପ୍ରଶ୍ନ ପଚରାଯିବ ଯେ ଅଧାତୁ କେଉଁ ଅକ୍ସାଇଡ୍ ସୃଷ୍ଟି କରିଥାଏ, ତାହେଲେ ତୁମେ ଅଧାତୁର ପ୍ରଥମ ଅକ୍ଷରକୁ ମନେ ପକାଇବ, ଯୋଉଟାକି ଓ ଅଟେ, ଓ ସିଏ ଯେଉଁ ଅକ୍ସାଇଡ୍ ସୃଷ୍ଟି କରିଥାଏ ତାର ମଧ୍ୟ ପ୍ରଥମ ଅକ୍ଷର ଓ ଅଟେ, ଯାହାକି ଅମ୍ଳୀୟ ଅକ୍ସାଇଡ୍। ତ ଯଦି ତୁମେମାନେ ଏଇ ଗୋଟିଏ ତଥ୍ୟକୁ ମନେ ରଖିଦେବ, ତାହେଲେ ତୁମକୁ ଧାତୁ କ୍ଷେତ୍ରରେ ମଧ୍ୟ ସହଜରେ ମନେ ରଖିପାରିବ। ଧାତୁ କ୍ଷେତ୍ରରେ ୟାର ଓଲଟା ହୋଇଥାଏ ଓ ସେ କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରିଥାଏ। କିଛି ଧାତବ ଅକ୍ସାଇଡ୍ ଯଥା ଆଲୁମିନିୟମ ଅକ୍ସାଇଡ୍ ଓ ଜିଙ୍କ ଅକ୍ସାଇଡ୍ ଅମ୍ଳୀୟ ଓ କ୍ଷାରୀୟ ଉଭୟ ଧର୍ମ ପ୍ରଦର୍ଶନ କରିଥାନ୍ତି। ତ ଯେଉଁ ଧାତବ ଅକ୍ସାଇଡ୍ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରିଥାଏ, ତାହାକୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ତ ପ୍ରଥମେ ଆସ ଦେଖିବା ଆଲୁମିନିୟମ ଅମ୍ଳ ଓ କ୍ଷାର ସହ କିପରି ପ୍ରତିକ୍ରିୟା କରିଥାଏ। ତ ଯଦି ଆମେ ଅମ୍ଳ ସହ ଲକ୍ଷ୍ୟ କରିବା, ତାହେଲେ ଆଲୁମିନିୟମ ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ଆଲୁମିନିୟମ କ୍ଲୋରାଇଡ୍ ଓ ଜଳ ଅଣୁ ସୃଷ୍ଟି କରିଥାଏ। ଓ ସେହିପରି ଯଦି ଆମେ କ୍ଷାର ସହ ଲକ୍ଷ୍ୟ କରିବା, ତାହେଲେ ଆଲୁମିନିୟମ ଅକ୍ସାଇଡ୍ ସୋଡିୟମ ହାଇଡ୍ରୋକ୍ସାଇଡ୍ ସହ ପ୍ରତିକ୍ରିୟା କରି ସୋଡିୟମ ଆଲୁମିନେଟ୍ ଓ ଜଳ ଅଣୁ ସୃଷ୍ଟି କରିଥାଏ। ତ ଆମେ ଜାଣିଛୁ ଧାତୁ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଧାତବ ଅକ୍ସାଇଡ୍ ସୃଷ୍ଟି କରିଥାନ୍ତି ଓ ଏହି ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ ଜଳରେ ଅଦ୍ରବଣୀୟ ଅଟେ। କିନ୍ତୁ ସୋଡିୟମ ଅକ୍ସାଇଡ୍ ଓ ପଟାସିୟମ ଅକ୍ସାଇଡ୍, ଏହି ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବଣୀୟ ଅଟେ ଓ ଏଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରିଥାନ୍ତି। ଯଦି ଆମେ ଏମାନଙ୍କ ସମୀକରଣକୁ ଲକ୍ଷ୍ୟ କରିବା, ତାହେଲେ ଆମେ ଦେଖିବା ସୋଡିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି ସୋଡିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିଥାଏ। ଠିକ୍ ସେହିପରି ପଟାସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି ପଟାସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିଥାଏ। ତ ପିଲାମାନେ, ୟା ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଯେ ସୋଡିୟମ ହେଉଛି ଏକ ବହୁ ପ୍ରତିକ୍ରିୟାଶୀଳ ଧାତୁ। ଏହାକୁ ଖୋଲା ସ୍ଥାନରେ ରଖିଲେ ଏହା ବାୟୁ ସଂସ୍ପର୍ଶରେ ଆସିଲେ ଏତେ ପ୍ରତିକ୍ରିୟାଶୀଳ ହୋଇଥାଏ ଯେ ଏଥିରେ ନିଆଁ ଲାଗିଯାଇଥାଏ। ତେଣୁ ଏହି ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ସୋଡିୟମକୁ କିରୋସିନ ମଧ୍ୟରେ ରଖାଯାଇଥାଏ। ଠିକ୍ ସେହିପରି ପଟାସିୟମ ମଧ୍ୟ ଏକ ବହୁ ପ୍ରତିକ୍ରିୟାଶୀଳ ଧାତୁ ଅଟେ, ତେଣୁ ଏହାକୁ ମଧ୍ୟ କିରୋସିନ ମଧ୍ୟରେ ରଖାଯାଇଥାଏ। ସାଧାରଣ ତାପମାତ୍ରାରେ ଆଲୁମିନିୟମ, ଜିଙ୍କ, ମ୍ୟାଗ୍ନେସିୟମ ଓ ଲେଡ୍ ଇତ୍ୟାଦି ଧାତୁମାନଙ୍କର ପୃଷ୍ଠତଳରେ ଏକ ପତଳା ଅକ୍ସାଇଡର ଆବରଣ ଥାଏ, ଯାହାକି ସେମାନଙ୍କୁ ଅଧିକ ଜାରଣରୁ ରକ୍ଷା କରିଥାଏ। ତ ତୁମେ ଦେଖିଥିବ, ଲୁହାକୁ ଗରମ କଲେ ତାହା ଜଳି ନଥାଏ, କିନ୍ତୁ ଲୁହା ଗୁଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚିଲେ ତାହା ଜଳି ଉଠିଥାଏ। ସେହିପରି କପର ବା ତମ୍ବାକୁ ଗରମ କଲେ ତାହା ଜଳି ନଥାଏ, କିନ୍ତୁ ତାର ଚତୁଃପାର୍ଶ୍ୱରେ କଳା ରଙ୍ଗର କପର ଅକ୍ସାଇଡର ଏକ ଆବରଣ ଆଚ୍ଛାଦିତ ହୋଇଥାଏ। ରୂପା ଓ ସୁନା ଅମ୍ଳଜାନ ସହିତ ସାଧାରଣ ତାପମାତ୍ରାରେ କିମ୍ବା ଅତ୍ୟଧିକ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ତ ଏବେ ଆସ ଦେଖିବା ଏନୋଡାଇଜିଂ ପ୍ରକ୍ରିୟା କ'ଣ, ତା ବିଷୟରେ ଜାଣିବା। ଏହା ହେଉଛି ଆଲୁମିନିୟମ ଧାତୁ ଉପରେ ଏକ ମୋଟା ପ୍ରଲେପ ଦେବାର ପ୍ରଣାଳୀ। ଆଲୁମିନିୟମ ବାୟୁ ସଂସ୍ପର୍ଶରେ ଆସିଲେ ଏହା ଉପରେ ଅକ୍ସାଇଡର ଏକ ପତଳା ଆବରଣ ହୋଇଥାଏ। ତ ଏହି ଆବରଣ ସଂକ୍ଷାରଣ ବା କରୋଜନକୁ ପ୍ରତିରୋଧ କରିଥାଏ। ଏହି ଅକ୍ସାଇଡ ଆବରଣକୁ ମୋଟା କରାଯାଇ ପ୍ରତିରୋଧକୁ ଅଧିକ ଉନ୍ନତ କରାଯାଇପାରିବ। ତ ଏବେ ଆସ ଦେଖିବା ଏହି ଏନୋଡାଇଜିଂ ପ୍ରଣାଳୀ କିପରି କରାଯାଇଥାଏ। ତ ଦେଖ, ଗୋଟେ ଜାଗାରେ ଏଠାରେ ଲଘୁ ସାଲଫୁରିକ ଏସିଡ ବା ଡାଇଲ୍ୟୁଟ୍ H2SO4 ନିଆଯାଇଛି ଓ ଯେଉଁ ଆଲୁମିନିୟମ ଧାତୁ ଉପରେ ପ୍ରଲେପ ଦିଆଯିବ ତାହାକୁ ଭଲ ଭାବରେ ସଫା କରି ଏନୋଡ ସହ ସଂଯୁକ୍ତ କରାଯାଇଛି ଓ କ୍ୟାଥୋଡ ଠାରେ ଆଲୁମିନିୟମ କିମ୍ବା ଲେଡ୍ ଧାତୁ ନିଆଯାଇଥାଏ। ତ ଯଦି ଏହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଯାଏ, ତାହେଲେ ଜଳ ଅଣୁଟି ଭାଙ୍ଗିଯାଇ ହାଇଡ୍ରୋଜେନ ଓ ଅକ୍ସିଜେନ ଆୟନରେ ପରିଣତ ହୋଇଥାଏ। ଏହି ବିଯୁକ୍ତ ଚାର୍ଜଯୁକ୍ତ ଅକ୍ସିଜେନ ଆୟନଟି ଯୁକ୍ତ ଚାର୍ଜଯୁକ୍ତ ଏନୋଡ ଆଡ଼କୁ ଗତି କରିଥାଏ ଓ ସେଠାରେ ଜମା ହୋଇଥାଏ। ତାପରେ ଏହି ଅମ୍ଳଜାନ ଆୟନଟି ଆଲୁମିନିୟମ ସହ ପ୍ରତିକ୍ରିୟା କରି ଏହାର ଚତୁଃପାର୍ଶ୍ୱରେ ଆଲୁମିନିୟମ ଅକ୍ସାଇଡର ଏକ ଆବରଣ ସୃଷ୍ଟି କରିଥାଏ ଓ ଅପରପକ୍ଷରେ ଯୁକ୍ତ ଚାର୍ଜଯୁକ୍ତ ହାଇଡ୍ରୋଜେନ ଆୟନଟି ବିଯୁକ୍ତ ଚାର୍ଜଯୁକ୍ତ କ୍ୟାଥୋଡ ଆଡ଼କୁ ଗତି କରିଥାଏ ଓ ସେଠାରେ ଜମା ହୋଇ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାଏ। ଏହି ଆଲୁମିନିୟମ ଅକ୍ସାଇଡକୁ ରଙ୍ଗ ଦେଇ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ମିଶ୍ରଣ ମିଶା ଯାଇଥାଏ। ତ ଏଠାରେ ଗୋଟେ ଛବି ଦିଆଯାଇଛି, ଯେଉଁଥିରେ ଏହି ଆଲୁମିନିୟମ ଗୁଡ଼ିକୁ ଏନୋଡାଇଜିଂ ଦ୍ୱାରା ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଇଛି। ତ ପିଲାମାନେ, ଆମେ ଜାଣିଲୁ ଯେ ସୋଡିୟମ ଓ ମ୍ୟାଗ୍ନେସିୟମ ମଧ୍ୟରେ ସୋଡିୟମ ଅଧିକ ପ୍ରତିକ୍ରିୟାଶୀଳ ଅଟେ ଓ ମ୍ୟାଗ୍ନେସିୟମ କମ ପ୍ରତିକ୍ରିୟାଶୀଳ ଅଟେ। ତ ଏବେ ଆସ ଦେଖିବା ଜିଙ୍କ, ତମ୍ବା, ଲୁହା ଓ ଲେଡ୍ ମଧ୍ୟରେ କିଏ ଅଧିକ ପ୍ରତିକ୍ରିୟାଶୀଳ ଅଟେ, ତାହା ଆଉ କିଛି ପରୀକ୍ଷା କରି ଦେଖିବା। ତ ଏବେ ଆସ ଦେଖିବା ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୋଇଥାଏ। ଧାତୁ ଜଳ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାଏ ଓ ଯେଉଁ ଧାତବ ଅକ୍ସାଇଡ ଜଳରେ ଦ୍ରବଣୀୟ, ତାହା ପୁନର୍ବାର ଜଳ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି କରିଥାଏ। କିନ୍ତୁ ସବୁ ଧାତୁ ଜଳ ସହ ପ୍ରତିକ୍ରିୟା କରିନଥାଏ। ତ ଏବେ ଆସ କିଛି ଉଦାହରଣ ନେଇ ଦେଖିବା। ତ ଯଦି ଆମେ ସୋଡିୟମ ଓ ପଟାସିୟମ ଧାତୁକୁ ଲକ୍ଷ୍ୟ କରିବା, ତାହେଲେ ଏଗୁଡ଼ିକ ଥଣ୍ଡା ଜଳ ସହ ଖୁବ୍ ତୀବ୍ର ପ୍ରତିକ୍ରିୟା କରିଥାନ୍ତି ଓ ଏଥିରୁ ବହୁତ ତାପ ନିର୍ଗତ ହୋଇଥାଏ। ଏହି ତାପ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ ଗ୍ୟାସକୁ ଜଳାଇବାରେ ଯଥେଷ୍ଟ ହୋଇଥାଏ। ତ ଏବେ ଆସ ଏମାନଙ୍କର ସମୀକରଣ ଗୁଡ଼ିକୁ ଲକ୍ଷ୍ୟ କରିବା। ପଟାସିୟମ ଧାତୁଟି ଜଳ ସହ ପ୍ରତିକ୍ରିୟା କରି ପଟାସିୟମ ହାଇଡ୍ରୋକ୍ସାଇଡ, ହାଇଡ୍ରୋଜେନ ଗ୍ୟାସ ଓ ତାପ ସୃଷ୍ଟି କରିଥାଏ। ଠିକ୍ ସେହିପରି ସୋଡିୟମ ଧାତୁଟି ମଧ୍ୟ ଜଳ ସହ ପ୍ରତିକ୍ରିୟା କରି ସୋଡିୟମ ହାଇଡ୍ରୋକ୍ସାଇଡ, ହାଇଡ୍ରୋଜେନ ଗ୍ୟାସ ଓ ତାପ ସୃଷ୍ଟି କରିଥାଏ। ତ ଯଦି ଆମେ କାଲସିୟମକୁ ଲକ୍ଷ୍ୟ କରିବା, କାଲସିୟମ ଧାତୁଟି ଜଳ ସହ କମ୍ ତୀବ୍ରତାର ସହ ପ୍ରତିକ୍ରିୟା କରିଥାଏ ଓ ଏଥିରୁ ମଧ୍ୟ ତାପ ନିର୍ଗତ ହୋଇଥାଏ। କିନ୍ତୁ ଏଥିରୁ ନିର୍ଗତ ହେଉଥିବା ତାପ ହାଇଡ୍ରୋଜେନକୁ ଜଳାଇବାରେ ଯଥେଷ୍ଟ ହୋଇନଥାଏ, ତେଣୁ ହାଇଡ୍ରୋଜେନଟି ଗ୍ୟାସ ଆକାରରେ ନିର୍ଗତ ହୋଇଥାଏ। ତ ଏବେ ଆସ ଏହି ସମୀକରଣକୁ ଲକ୍ଷ୍ୟ କରିବା। ତ କାଲସିୟମ ଧାତୁଟି ଜଳ ସହ ପ୍ରତିକ୍ରିୟା କରି କାଲସିୟମ ହାଇଡ୍ରୋକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରିଥାଏ। ଏହାପରେ ଯଦି ଆମେ ମ୍ୟାଗ୍ନେସିୟମ ଧାତୁକୁ ଲକ୍ଷ୍ୟ କରିବା, ଏହା ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିନଥାଏ, କିନ୍ତୁ ଏହା ଗରମ ଜଳ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାଏ ଓ ଏଥିରୁ ନିର୍ଗତ ହେଉଥିବା ହାଇଡ୍ରୋଜେନ ଗ୍ୟାସ ଏହାର ପୃଷ୍ଠତଳରେ ଫଟକା ପରି ଲାଗି ରହିଥାଏ, ଯାହାଫଳରେ ମ୍ୟାଗ୍ନେସିୟମ ଧାତୁଟି ଜଳରେ ଭାସିବାକୁ ଲାଗିଥାଏ। ଏହିପରି ଆଲୁମିନିୟମ, ଲୁହା ଓ ଜିଙ୍କ ଏଗୁଡ଼ିକ ଥଣ୍ଡା ଜଳ କିମ୍ବା ଗରମ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ଏଗୁଡ଼ିକ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାନ୍ତି। ତ ଆସ ଏଗୁଡ଼ିକର ସମୀକରଣକୁ ଲକ୍ଷ୍ୟ କରିବା। ତ ଦେଖ, ଆଲୁମିନିୟମ ଧାତୁଟି ବାଷ୍ପ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଓ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରିଥାଏ। ଠିକ୍ ସେହିପରି ଆଇରନ୍ ଧାତୁଟି ବାଷ୍ପ ସହିତ ପ୍ରତିକ୍ରିୟା କରି ଫେରିକ୍ ଅକ୍ସାଇଡ୍ ଓ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରିଥାଏ। ଠିକ୍ ସେହିପରି ଜିଙ୍କ ଧାତୁଟି ବାଷ୍ପ ସହିତ ପ୍ରତିକ୍ରିୟା କରି ଜିଙ୍କ ଅକ୍ସାଇଡ୍ ଓ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରିଥାଏ। ତ ଆଉ କିଛି ଧାତୁ ଯଥା ତମ୍ବା, ଲେଡ୍ ଓ ସୁନା, ଏଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ତ ଏବେ ଆସ ଦେଖିବା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହୋଇଥାଏ। ତ ଆମେ ଜାଣିଛେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରିଥାଏ। କିନ୍ତୁ କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରିନଥାଏ, କାରଣ ଏହା ସୃଷ୍ଟି ହେଉଥିବା ହାଇଡ୍ରୋଜେନ ଗ୍ୟାସକୁ ଜାରଣ କରି ଜଳ ଅଣୁ ସୃଷ୍ଟି କରିଥାଏ ଓ ନିଜେ ବିଜାରିତ ହୋଇ କୌଣସି ଏକ ନାଇଟ୍ରୋଜେନ ଅକ୍ସାଇଡ୍ ଯଥା N2O, NO2 କିମ୍ବା NO ସୃଷ୍ଟି କରିଥାଏ। କିନ୍ତୁ ମ୍ୟାଗ୍ନେସିୟମ ଓ ମାଙ୍ଗାନିଜ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ବା ଡାଇଲ୍ୟୁଟ୍ HNO3 ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ତ ଏବେ ଯଦି ଆମେ ଏହି ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାକୁ ଲକ୍ଷ୍ୟ କରି ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା, ତାହେଲେ ପ୍ରଥମେ ମ୍ୟାଗ୍ନେସିୟମ ଆସିବ, ତାପରେ ଆଲୁମିନିୟମ ଆସିବ, ତାପରେ ଜିଙ୍କ ଓ ଶେଷରେ ଆଇରନ୍ ରହିବ। ତ ପିଲାମାନେ, ଆଉ ଗୋଟିଏ ଜିନିଷ, ତମ୍ବା ବା କପର ଲଘୁ ନାଇଟ୍ରିକ୍ ଏସିଡ୍ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। ତ ପିଲାମାନେ, ଏବେ ଆସ ଦେଖିବା ଏକ୍ୱାରେଜିଆ ବା ଅମ୍ଳରାଜ। ତ ଏହା ହେଉଛି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1ର ଏକ ମିଶ୍ରଣରେ ତିଆରି ହୋଇଥାଏ। ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରନ୍ତି ନାହିଁ, କିନ୍ତୁ ଏମାନଙ୍କର ମିଶ୍ରଣ ସୁନାକୁ ଦ୍ରବୀଭୂତ କରିଥାଏ। ଏହି ଅମ୍ଳରାଜ ବା ଏକ୍ୱାରେଜିଆ ହେଉଛି ଏକ ଭଲ ସଂକ୍ଷାରଣ ଓ ଧୂମଶୀଳ ତରଳ। ଏହା ଏକ ଉତ୍ତମ ବିଜାରକ ଅଟେ ଓ ଏଥିରେ ସୁନା ଓ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଥାଏ। ତ ପିଲାମାନେ, ଏଠାରେ ଗୋଟିଏ ଭିଡ଼ିଓ ଦିଆଯାଇଛି ଓ ଏଥିରେ ଏକ୍ୱାରେଜିଆ ବା ଅମ୍ଳରାଜ ନିଆଯାଇଛି ଓ ଏଥିରେ ସୁନାକୁ ରଖିଲେ ଏହା କିପରି ସୁନାକୁ ଦ୍ରବୀଭୂତ କରୁଛି। ତ ପିଲାମାନେ, ଏବେ ଆସ ଦେଖିବା ଏକ୍ୱାରେଜିଆର ଅର୍ଥ କ'ଣ। ଏକ୍ୱା ହେଉଛି ତରଳ ଓ ରେଜିଆର ଲାଟିନରେ ଅର୍ଥ ହେଉଛି ରୟାଲ ବା ରାଜା। ତ ଏହା ହେଉଛି ଅମ୍ଳମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଅମ୍ଳ, ତେଣୁ ଏହାକୁ ଅମ୍ଳରାଜ କୁହାଯାଇଥାଏ। ତ ଏବେ ଆସ ଦେଖିବା ଧାତୁ କିପରି ଧାତବ ଲବଣ ସହ ପ୍ରତିକ୍ରିୟା କରିଥାଏ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ସହ ପ୍ରତିକ୍ରିୟା କରି ସେମାନଙ୍କର ଦ୍ରବଣୀୟ ଯୌଗିକ ବା ତରଳରୁ ବିସ୍ଥାପନ କରିଥାଏ। ତ ପିଲାମାନେ, ଏଠାରେ ଏକ ସମୀକରଣ ଦିଆଯାଇଛି। ଏହି ସମୀକରଣରେ ଏ ଧାତୁ ଓ ବି ଧାତୁ ଅଛି। ଏ ଧାତୁଟି ବି ଧାତୁ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ଅଟେ, ତେଣୁ ଏ ଧାତୁଟି ବି ଧାତୁର ଲବଣ ସହ ପ୍ରତିକ୍ରିୟା କରି ଏ ଧାତୁର ଲବଣ ସୃଷ୍ଟି କରିଥାଏ ଓ ବି ଧାତୁଟି ଅଲଗା ହୋଇ ରହିଥାଏ। ତ ଆସ ଏହାର ଏକ ଉଦାହରଣ ନେଇ ଦେଖିବା। ତ ଆଇରନ୍ କପର ସଲଫେଟ୍ ସହ ପ୍ରତିକ୍ରିୟା କରି ଆଇରନ୍ ସଲଫେଟ୍ ଓ କପର ସୃଷ୍ଟି କରିଥାଏ। ତ ଯଦି ଆମେ ଏହି ସମୀକରଣକୁ ଲକ୍ଷ୍ୟ କରିବା, ତାହେଲେ କପର ଓ ଆଇରନ୍ ମଧ୍ୟରେ ଆଇରନ୍ ଅଧିକ ପ୍ରତିକ୍ରିୟାଶୀଳ ଅଟେ, ତେଣୁ ଏହା କପର ସଲଫେଟ୍ ସହ ପ୍ରତିକ୍ରିୟା କରି ଆଇରନ୍ ସଲଫେଟ୍ ସୃଷ୍ଟି କରିଥାଏ ଓ ଯାହାଫଳରେ କପର ଅଲଗା ହୋଇ ରହିଯାଇଥାଏ।